ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁବାସ। ଆଜିର ସ୍ପେଶାଲ ରିପୋର୍ଟରେ ଏକ ବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏହି ତଥ୍ୟ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ଏକ ବିଶେଷ ରୋଚକ ତଥ୍ୟ। ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକର କାଁପଡ଼ା ପଞ୍ଚାୟତରୁ ଏକ ଇତିହାସ ରଚିଛି, ଅର୍ଥାତ୍ ଚାରି ଚାରୋଟି ନେତା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଯଦି ଅବନ୍ତୀ ଦାସ ନବନିର୍ବାଚିତ ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହୁଅନ୍ତି, କାଁପଡ଼ାର ପଞ୍ଚମ ନେତ୍ରୀ ତଥା ଦ୍ୱିତୀୟ ମହିଳା ଭାବେ ବିଧାନସଭାକୁ ନିର୍ବାଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଚାରି ଚାରୋଟି ନେତା କେବଳ କାଁପଡ଼ା ମାଟିରୁ ହିଁ ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ। କିନ୍ତୁ ଏହାରି ଭିତରେ ଧାମନଗର ପଲିଟିକ୍ସ ଜୋର ଧରିଛି। ତେବେ ଧାମନଗରରେ ତିନି ଦଳର ପ୍ରମୁଖ ନେତା ତଥା ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନରେ ପ୍ରଚାର ମଇଦାନକୁ କମ୍ପାଇଛନ୍ତି। ଧାମନଗରରେ ପ୍ରଚାର ମଇଦାନ ଉଠୁଛି ପଡ଼ୁଛି। ବହୁ ହେଭିୱେଟ୍ ନେତାମାନେ ବି ସେଠାରେ ଡେରା ପକାଇଛନ୍ତି। ଖାସ କରି ବିଜେଡ଼ିର ହେଭିୱେଟ୍ ନେତାମାନେ ସେଠାରେ ଡେରା ପକାଇଛନ୍ତି ଏବଂ ବିଜେଡ଼ିରେ ଯେଉଁ ନେତାମାନେ ତଥା 30ରୁ 40 ନେତାଙ୍କ ନାମ ପ୍ରଚାର ତାଲିକାରେ ସାମିଲ କରାଯାଇଥିଲା, ତା ଭିତରେ ଏକାଧିକ ମନ୍ତ୍ରୀ ଅଛନ୍ତି ଏବଂ ନିଶ୍ଚିତ ଭାବେ ଧାମନଗରରେ ଏହା ବଡ଼ ପ୍ରଭାବ ପକାଇବ। କିନ୍ତୁ ତା ପୂର୍ବରୁ ଏଠାରେ ବିଜେପି ପାଖରେ ରହିଛି ଅନୁକମ୍ପା ଭୋଟ, ଅର୍ଥାତ୍ ବିଷ୍ଣୁ ସେଠୀଙ୍କ ଅନୁକମ୍ପା ଭୋଟ ନିଶ୍ଚିତ ଭାବେ ବିଜେପିକୁ ବଡ଼ ଫ୍ୟାକ୍ଟର ଦେଇପାରେ। ହେଲେ ଅପରପକ୍ଷରେ ବିଦ୍ରୋହୀ ପ୍ରାର୍ଥୀ କୁହାଯାଉଥିବା ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନରୁ ପ୍ରାର୍ଥିତ୍ୱ କରିଛନ୍ତି। କ'ଣ ପାଇଁ ରାଜେନ୍ଦ୍ର ଦାସ ସ୍ୱାଧୀନରୁ ପ୍ରାର୍ଥିତ୍ୱ କଲେ? କ'ଣ ପାଇଁ ବିଜେଡ଼ି ତାଙ୍କୁ ସୁଯୋଗ ଦେଲାନି? କ'ଣ ହୋଇଥିଲା, ଏ ବିଷୟରେ ତମାମ ଦିଗରେ ଆମେ ଆଲୋଚନା କରିବା। କ'ଣ ପାଇଁ ରାଜେନ୍ଦ୍ର ଦାସ ସ୍ୱାଧୀନରୁ ପ୍ରାର୍ଥିତ୍ୱ କଲେ? କିନ୍ତୁ ରାଜେନ୍ଦ୍ର ଦାସ ପାଖରେ ରହିଛନ୍ତି ସାଙ୍ଗଠନିକ ଭୋଟ। ନିଶ୍ଚିତ ଭାବେ ରାଜେନ୍ଦ୍ର ଦାସକୁ କେଉଁଠି ନା କେଉଁଠି ଟିକେ ଆଶ୍ୱାସନା ଦେବ କି ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ପାଖରେ କେଉଁଠି ନା କେଉଁଠି ବଳ ଅଛି। ତ ସାଙ୍ଗଠନିକ ଭୋଟ ନିଶ୍ଚୟ ପାଖରେ। କିନ୍ତୁ ବିଜେଡ଼ିକୁ ଭୋଟ ବି ଏଡ଼ାଇ ହେବନି, କାରଣ ସେଠାରେ ମହିଳା ଓ ଯୁବ ଭୋଟ ବିଜେଡ଼ି ସପକ୍ଷରେ ଯାଇପାରେ। ତ ଏଠାକାର ନିର୍ବାଚନ ରଣନୀତି ଏବଂ ଏଠାକାର ନିର୍ବାଚନ ପ୍ରକ୍ରିୟା ଯେଉଁଭଳି ଭାବେ ରୋଚକ ମୋଡ଼ ନେଉଛି, କୌଣସି ମୁହୂର୍ତ୍ତରେ ବି ଗେମ୍ ଚେଞ୍ଜ ହୋଇପାରେ। ଏହା ଉପରେ କିଛି ବି ଗ୍ୟାରେଣ୍ଟି ଦେଇହେବ ନାହିଁ। କିନ୍ତୁ ଏହାରି ଭିତରେ ଧାମନଗରରେ ବିଷ୍ଣୁ ସେଠୀଙ୍କ ବିୟୋଗକୁ ନେଇ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଏହି ଶୋକସଭାରେ ବିଜେଡ଼ି ଓ କଂଗ୍ରେସ ଏହାର ରାଜନୀତି ଗନ୍ଧ ବାରିଛନ୍ତି। କିନ୍ତୁ ଏହା ପ୍ରକୃତରେ କ'ଣ ଏବଂ ନିର୍ବାଚନ ରଣନୀତି ପାଇଁ କେଉଁ ଦଳ କେଉଁ ପ୍ରକାର ରଣନୀତି ଆପଣାଉଛନ୍ତି ଏବଂ ଏଥର ଏଇ କାଁପଡ଼ା ମାଟିରୁ କ'ଣ ନିର୍ବାଚିତ ହେବେ ଅବନ୍ତୀ ଦାସ? ପଞ୍ଚମ ପ୍ରାର୍ଥୀ ଭାବେ ତଥା ପଞ୍ଚମ ନେତା ଭାବେ କ'ଣ କାଁପଡ଼ାରୁ ନିର୍ବାଚିତ ହେବେ ଅବନ୍ତୀ ଦାସ, ନା ଆଉ କିଏ ହେବ, ତାହା ଉପରେ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଧାମନଗର ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ମଇଦାନକୁ ଓହ୍ଲାଇଛନ୍ତି ଚାରି ପ୍ରାର୍ଥୀ। ବିଜେଡ଼ି ରାଜୁକୁ ବହିଷ୍କାର କରିବା ପରେ ପ୍ରଚାରକୁ ତୀବ୍ର କରିଛନ୍ତି ରାଜୁ ଗୋଷ୍ଠୀ। ସେହିପରି ରାଜୁକୁ ଦଳରୁ ଆଉଟ୍ କରିବା ପରେ ଫୁଲ୍ ଦମରେ ପ୍ରଚାର କରୁଛି ଶଙ୍ଖ। ସେହିଭଳି 19 ନିର୍ବାଚନ ପରି ସମାନ ଢଙ୍ଗରେ ନିର୍ବାଚନୀ ବୈତରଣୀ ପାର ପାଇଁ ଡୋର୍ ଟୁ ଡୋର୍ ବୁଲି ପ୍ରଚାର କରୁଛି ବିଜେପି। ବିଜେପି ପାଖରେ ଅନୁକମ୍ପା ଭୋଟ ରହିଥିବା ବେଳେ ରାଜୁଙ୍କ ପାଖରେ ସାଙ୍ଗଠନିକ ଓ ବିଜେଡ଼ି ପାଖରେ ରହିଛି ମହିଳା ଓ ଯୁବ ଭୋଟ। ତେବେ ଏହି କ୍ଷେତ୍ରରେ କାହାକୁ ମିଳିବ ବିଜୟ ମୁକୁଟ, ତାକୁ ନେଇ ଆରମ୍ଭ ହୋଇଯାଇଛି ସମୀକ୍ଷା। କାରଣ ଏହି ମାଟିରୁ ଚାରି ଚାରୋଟି ନେତା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଇତିହାସକୁ ତର୍ଜମା କଲେ ଏହି ତିହିଡ଼ି ବ୍ଲକର କାଁପଡ଼ା ପଞ୍ଚାୟତକୁ ରାଜ୍ୟ ରାଜନୀତି ଯଥେଷ୍ଟ ସୁଯୋଗ ଦେଇଛି ଆଉ ଏହାର ଭରପୁର ଫାଇଦା ଉଠାଇଥିବା ରୋଚକ ତଥ୍ୟ ଦେଖିବାକୁ ମିଳୁଛି। ଯଦି ଚଳିତ ଉପନିର୍ବାଚନରେ ଅବନ୍ତୀକୁ ଜନସମର୍ଥନ ମିଳେ, ତେବେ ଜିଲ୍ଲାର ଦ୍ୱିତୀୟ ତଥା ପଞ୍ଚମ ନେତ୍ରୀ ଭାବେ ବିଧାୟିକା ମହିଳା ଭାବେ ତାଙ୍କୁ ଗଣନା କରାଯିବ। ତେବେ 1951ରୁ 2009 ପର୍ଯ୍ୟନ୍ତ ଏହି ତିହିଡ଼ି ବ୍ଲକ ଚାନ୍ଦବାଲ ନିର୍ବାଚନ ମଣ୍ଡଳୀରେ ସ୍ଥାନ ପାଇକି ଆସୁଥିଲା। ଏହି ଆସନ ସେତେବେଳେ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ଥିଲା। ତେବେ 1967 ମସିହାରେ ପ୍ରଥମ ଥର ପାଇଁ କାଁପଡ଼ା ପଞ୍ଚାୟତରୁ ଜନକଂଗ୍ରେସ ତରଫରୁ ମନମୋହନ ଦାସ ପ୍ରାର୍ଥୀ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପୁନର୍ବାର 1974 ମସିହାରେ ବିପୁଳ ଜନସମର୍ଥନ ପାଇଁ ନିର୍ବାଚିତ ହୋଇଥିଲେ, କାରଣ ସେତେବେଳେ କଂଗ୍ରେସର ପ୍ରମୁଖ ଚେହେରା ତଥା ରାଜ୍ୟର ସକ୍ରିୟ ନେତା ଭାବେ ଯଥେଷ୍ଟ ଦବଦବା ରହିଥିଲା। 1977ରେ ଜନତା ପାର୍ଟିରୁ ଗଙ୍ଗାଧର ଦାସଙ୍କୁ ଟିକେଟ୍ ମିଳିଲା ଆଉ ସେ ବିପୁଳ ଭୋଟରେ ନିର୍ବାଚିତ ହୋଇଥିଲେ। ସେହିଭଳି ତୃତୀୟରେ ପୂର୍ବତନ ମନ୍ତ୍ରୀ ନେତ୍ରାନନ୍ଦ ମଲ୍ଲିକଙ୍କୁ କଂଗ୍ରେସ ତରଫରୁ 1980, 1985, 1995 ଓ 2004 ମସିହାରେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ସେ ମଧ୍ୟ ବିପୁଳ ଭୋଟରେ ବିଜୟ ହୋଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ତେବେ 1989ରୁ 1990 ଓ 1995ରୁ 2000 ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ନିଜ ରାଜନୈତିକ ପାରଦର୍ଶିତା ଦେଖାଇଛନ୍ତି। ସେହିଭଳି 2009ରେ ବିଜେଡ଼ି ବିଜେପି ମେଣ୍ଟ ଭାଙ୍ଗିବା ପରେ ଦୁଇ ଦଳର ନୂଆ ଚେହେରା ଭାବେ ବିଜେଡ଼ିରୁ ରାଜେନ୍ଦ୍ର ଦାସ ଓ ଓ ବିଜେପିରୁ ବିଷ୍ଣୁଚରଣ ସେଠୀଙ୍କୁ ଟିକେଟ୍ ମିଳେ। ରାଜୁ ବନାମ ବିଷ୍ଣୁଙ୍କ ଫାଇଟ୍ ମଧ୍ୟରେ ରୋଚକ ମୋଡ଼ ନିଏ ଧାମନଗର ପଲିଟିକ୍ସ, କାରଣ ରାଜୁ ବିପୁଳ ଜନସମର୍ଥନ ପାଇ ଧାମନଗର ଗଡ଼ରେ ବାଜି ମାରି ନିଅନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ କଂଗ୍ରେସ ଗଡ଼ କୁହାଯାଉଥିବା ଧାମନଗର ଚାଲିଯାଏ ବିଜେଡି ଅକ୍ତିଆରକୁ। କିନ୍ତୁ ପୁନର୍ବାର 2019 ନିର୍ବାଚନରେ ବିଷ୍ଣୁଙ୍କ ନେତୃତ୍ୱରେ ବିଜେପି କବ୍ଜା କରି ନେଇଥିଲା ଏହି ନିର୍ବାଚନ ମଣ୍ଡଳୀକୁ। ତେବେ କାଁପଡ଼ା ପଞ୍ଚାୟତରୁ ଯିଏ ବି ନବନିର୍ବାଚିତ ହେବେ, ସେ ଏହି ମାଟିରୁ ପଞ୍ଚମ ନେତା ଭାବେ ବିଧାନସଭାର ପ୍ରତିନିଧିତ୍ୱ କରିବେ। ତେବେ ଦେଖିବାକୁ ବାକି ରହିଲା, ଧାମନଗର ଭୋଟର ଏକ ନୂଆ ଚେହେରା ପାଇଁ ସୁଯୋଗ ଦେବେ ନା ପୁନର୍ବାର ଦୋହରାଇବେ 2009 ନିର୍ବାଚନର ଫଳାଫଳ। ତେବେ ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମର ୱେବ୍ ପେଜ୍କୁ ଲଗ୍ଇନ୍ କରନ୍ତୁ। ନମସ୍କାର।